ହରିଓମ। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ଅଷ୍ଟମ ଅଧ୍ୟାୟ ବର୍ଗ ଓ ବର୍ଗମୂଳ ଗାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ ଭିଡ଼ିଓ ମାନଙ୍କରେ 8 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି 9 ନମ୍ବର ଠାରୁ ଆଲୋଚନା କରିବା। ଏହି ପୂର୍ବ ଭିଡ଼ିଓ ଗୁଡ଼ିକର ଲିଙ୍କ ଗୁଡ଼ିକ ତୁମମାନେ ଏଇ ସ୍କ୍ରିନ୍ରେ, କମ୍ପ୍ୟୁଟର ମୋବାଇଲର ସ୍କ୍ରିନ୍ରେ କିମ୍ବା ତାର ଡେସ୍କ୍ରିପସନ୍ରେ ତୁମମାନେ ପାଇପାରିବ। ତେବେ ଆଲୋଚନା କରିବା 9 ନମ୍ବର ଠାରୁ। ତାହେଲେ ପ୍ରଶ୍ନଟି କ'ଣ ଅଛି ଦେଖିବା। ଗୋଟିଏ ସଂଖ୍ୟାର ବର୍ଗ ଠାରୁ ତାର ପରବର୍ତ୍ତୀ ସଂଖ୍ୟାର ବର୍ଗ 17 ଅଧିକ। ଗୋଟିଏ ସଂଖ୍ୟାର ବର୍ଗ ଠାରୁ ତାର ପରବର୍ତ୍ତୀ ସଂଖ୍ୟାର ବର୍ଗ 17 ଅଧିକ, ତାହେଲେ ସଂଖ୍ୟାଟି କେତେ? ଠିକ୍, ତେବେ ଦେଖିବା ତାର ଉତ୍ତର କେମିତି ଆମେ କରିପାରିବା। ତେବେ ଭାଇ ଭଉଣୀମାନେ, ଆମେ କିଛି କଥା ତା ପୂର୍ବରୁ ଆଲୋଚନା କରିବା, ଯେମିତିକି 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ କେତେ 9, 4ର ବର୍ଗ 16। ତାହେଲେ ଏଠି ଲକ୍ଷ୍ୟ କରିବା, 1ର ବର୍ଗ ଠାରୁ 2ର ବର୍ଗ କେତେ ଅଧିକ? 3 ଅଧିକ। ସେମିତି 2ର ବର୍ଗ ଠାରୁ 3ର ବର୍ଗ କେତେ ଅଧିକ? 5 ଅଧିକ। 9ର ବର୍ଗ ଠାରୁ 3ର ବର୍ଗ 9 ଠାରୁ 4ର ବର୍ଗ 16, 4ର ବର୍ଗ କେତେ ଅଧିକ? 9 16ରୁ 9 ଗଲେ 7, ନାଇଁ କି? ତାହେଲେ ଏଠି ଲକ୍ଷ୍ୟ କରିବା ଯେ 1ର ବର୍ଗ ଠାରୁ 2ର ବର୍ଗ 3 ଅଧିକ, ତାମାନେ 1 ଯୁକ୍ତ 2 ମିଶେଇଦେଲେ ଜଣାପଡ଼ିଯାଉଛି। ସେମିତି 2ର ବର୍ଗ ଠାରୁ 3ର ବର୍ଗ 5 ଅଧିକ, ତାହେଲେ 5 2 ଯୁକ୍ତ 3, ଏ ଦୁଇଟାକୁ ମିଶେଇ ଦେଲେ ଜଣାପଡ଼ିଯାଉଛି ଯେ ସେମାନଙ୍କର ବର୍ଗ କେତେ ଅଧିକ ହେବ ତା ପରବର୍ତ୍ତୀ ସଂଖ୍ୟାର ବର୍ଗ। ସେମିତି 3ର ବର୍ଗ ଠାରୁ 4ର ବର୍ଗ କେତେ ଅଧିକ ହେବ ନା 3ରେ 4 ମିଶିଦେଲେ ଯେତିକି ହେବ, ନାଇଁ କି? ତାହେଲେ ଠିକ୍ ଏଇଭଳି ପ୍ରଶ୍ନଟି ବି ଦେଲା କ'ଣ, ଗୋଟିଏ ସଂଖ୍ୟାର ବର୍ଗ ଠାରୁ ତା ପରବର୍ତ୍ତୀ ସଂଖ୍ୟାର ବର୍ଗ 17 ଅଧିକ। ତାହେଲେ ଏଇଭଳି ଇଏ ଯେମିତି 1ର ବର୍ଗ ଠାରୁ 2ର ବର୍ଗ 3 ଅଧିକ, 2ର ବର୍ଗ ଠାରୁ 3ର ବର୍ଗ 5 ଅଧିକ, 3ର ବର୍ଗ ଠାରୁ 4ର ବର୍ଗ 7 ଅଧିକ, ସେଇଭଳି ଯେଉଁ ପ୍ରଶ୍ନଟି ଦେଇଛି ଗୋଟିଏ ସଂଖ୍ୟାର ବର୍ଗ ଠାରୁ ତାର ପରବର୍ତ୍ତୀ ସଂଖ୍ୟାଟା 17 ଅଧିକ। ତାହେଲେ ଅଧିକ କେତେ ଆମକୁ ଦେଇଛି? 17 ଅଧିକ ବୋଲି। ତାହେଲେ 17 ଅଧିକ ମାନେ 17 ସଂଖ୍ୟାଟି ବିଶ୍ଳେଷଣ ହେଇଥିବ। ଏଠି 3କୁ ବିଶ୍ଳେଷଣ ହେଇଛି କ'ଣ 1 ଯୁକ୍ତ 2, 5କୁ ବିଶ୍ଳେଷଣ ହେଇଛି 2 ଯୁକ୍ତ 3, 7କୁ ବିଶ୍ଳେଷଣ ହେଇଛି କ'ଣ 3 ଯୁକ୍ତ 4। ତାମାନେ ଦୁଇଟି କ୍ରମିକ ସଂଖ୍ୟା ଭାବରେ ବିଶ୍ଳେଷଣ କରାଯିବ। ତାହେଲେ 17କୁ ଆମେ ଯଦି କ୍ରମିକ ସଂଖ୍ୟାର ବିଶ୍ଳେଷଣ କରିବା ତାହେଲେ 8 ଯୁକ୍ତ 9 ହେବ। 8 ଆଉ 9 କ୍ରମିକ ସଂଖ୍ୟା, ନାଇଁ କି? ତାହେଲେ 17 ସମାନ 8 ଯୁକ୍ତ 9, ତାହେଲେ ସେ ନିଶ୍ଚିନ୍ତ 8ର ବର୍ଗ ଠାରୁ 9ର ବର୍ଗ 17 ଅଧିକ, ନାଇଁ କି? ତାହେଲେ ସଂଖ୍ୟାଟି କେତେ ନା 8। କ'ଣ 8 ସଂଖ୍ୟାର ବର୍ଗ 9 ସଂଖ୍ୟାର ବର୍ଗ, 8 ସଂଖ୍ୟାର ବର୍ଗ ଠାରୁ 9 ତାର ପର ସଂଖ୍ୟାର ବର୍ଗ 17 ଅଧିକ। ତାହେଲେ ସଂଖ୍ୟାଟି କେତେ ନା 8। 8ର ବର୍ଗ ଠାରୁ 9ର ବର୍ଗ ହେଉଛି କେତେ ଅଧିକ? 17 ଅଧିକ। ଠିକ୍, ତାହେଲେ ଆମେ କେମିତି କରିବା ନା ସେ ଯାହା ଲେଖା ହେଇଛି ଲେଖିଦେବା। ଗୋଟିଏ ସଂଖ୍ୟାର ବର୍ଗ ଠାରୁ ତା ପରବର୍ତ୍ତୀ ସଂଖ୍ୟାଟି ପର ସଂଖ୍ୟାର ବର୍ଗ 17 ଅଧିକ, 17 ସମାନ 8 ଯୁକ୍ତ 9, ତାହେଲେ ସଂଖ୍ୟାଟି 8, ନାଇଁ କି? ସେଇଭଳି ଭାଇ ଭଉଣୀମାନେ, ମୁଁ ଗୋଟେ ମନରୁ ପ୍ରଶ୍ନ ଦେଉଛି, ଯଦି କହିଥାନ୍ତା ଗୋଟିଏ ସଂଖ୍ୟାର ବର୍ଗ ଠାରୁ ତାର ପରବର୍ତ୍ତୀ ସଂଖ୍ୟାର ବର୍ଗ 10 11 ଅଧିକ, ତାହେଲେ ସଂଖ୍ୟା ଦୁଇଟା କେତେ ହେଇଥାନ୍ତା ଭାବିଲ? ତାହେଲେ 11କୁ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ରୂପେ ଯଦି ଆମେ ପ୍ରକାଶ କରିବା ତାହେଲେ କେତେ ହେବ? 5 ଯୁକ୍ତ 6। ତାହେଲେ ସଂଖ୍ୟାଟି କେତେ ହେବ? 5। 5 ସଂଖ୍ୟାର ବର୍ଗ ଠାରୁ 6 ସଂଖ୍ୟାର ବର୍ଗ 11 ଅଧିକ। 5ର ବର୍ଗ କେତେ ହେଉଛି? 5ର ବର୍ଗ ହେଉଛି 25, 6ର ବର୍ଗ ହେଉଛି କେତେ? 36। ତାହେଲେ 36ରୁ ଯଦି ଆମେ 25 ବିୟୋଗ କରିବା କେତେ ହେବ? 6ରୁ 5 ଗଲେ 1, 3ରୁ 2 ଗଲେ 1, 11 ହେଉଛି ନା ନାହିଁ? ଜାଣିପାରିଲ ଏଥର ଠିକ୍ରେ? ତେବେ ଭାଇ ଭଉଣୀମାନେ, ପୁଣି ଆଉ ଗୋଟେ ମୁଁ ପ୍ରଶ୍ନ ଆଲୋଚନା କରୁଛି ମନରୁ, ଯେମିତିକି ଏଇଭଳି, ଯେମିତି ଏଠି ଆମେ ଦେଖିଲେ 1ର ବର୍ଗ ଠାରୁ 2ର ବର୍ଗ କେତେ ଅଧିକ? 3 ଅଧିକ। ସେମିତି 3ର ବର୍ଗ ଠାରୁ 4ର ବର୍ଗ କେତେ ଅଧିକ? 3ର ବର୍ଗ ହେଲା 9, 4ର ବର୍ଗ ହେଲା 16। ତାହେଲେ 3ର ବର୍ଗ ଠାରୁ 4ର ବର୍ଗ କେତେ ଅଧିକ ହେଲା? 7 ଅଧିକ। ତାମାନେ ସଂଖ୍ୟା ଦୁଇଟା ମିଶାଇ ଦେଲେ ଜଣା ପଡ଼ିଯାଉଛି, ନୁହେଁ କି? ମୁଁ ଯଦି ପଚାରିବି 10ର ବର୍ଗ 11ର ବର୍ଗ ଠାରୁ 10ର ବର୍ଗ 11 ବର୍ଗ ଠାରୁ କେତେ କମ୍? ତାହେଲେ କ'ଣ କରିବା? 10 ଯୁକ୍ତ 11 ସମାନ 21 କମ୍, ନୁହେଁ କି? ଯେମିତି 3ର ବର୍ଗ 4ର ବର୍ଗ ଠାରୁ କେତେ କମ୍ ନା 7 କମ୍। 3ର ବର୍ଗ 9, 4ର ବର୍ଗ 16, ତେଣୁ 16ରୁ 9 ଗଲେ 7। ସେମିତି 10ର ବର୍ଗ 11 ବର୍ଗ ଠାରୁ କେତେ କମ୍ ନା ଦୁଇଟାକୁ ମିଶିଲେ ଜଣା ପଡ଼ିଯିବ। ଯେମିତି 3ର ବର୍ଗ 4ର ବର୍ଗ ଠାରୁ କେତେ କମ୍ ନା 3 ଯୁକ୍ତ 4 ସମାନ 7। ସେମିତି 10ର ବର୍ଗ 11 ବର୍ଗ ଠାରୁ କେତେ କମ୍ ନା 10 ଯୁକ୍ତ 11 ସମାନ 21, 21 କମ୍। ତାହେଲେ ଠିକ୍ ହେଉଛି ନା ନାହିଁ ପିଲାମାନେ ଦେଖିବା। 10ର ବର୍ଗ କେତେ ହେଲା 100, 11 ବର୍ଗ କେତେ ନା 121। ତାହେଲେ 121ରୁ 100 ଫେଡ଼ିଦେଲେ 21। ଠିକ୍ ହେଲା, ବହୁତ ସମସ୍ତେ ବୁଝିପାରିଥିବ। ଏବେ 10 ନମ୍ବର ପ୍ରଶ୍ନକୁ ଯିବା। ଏଇଟା ଥିଲା ତ 9 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ଦେଇଛି, ଦୁଇଟି ସଂଖ୍ୟାର ଅନ୍ତରଫଳ 2, ଗୁଣଫଳ 80, ସଂଖ୍ୟା ଦୁଇଟି କେତେ? ତ ଭାଇ ଭଉଣୀମାନେ, ତୁମମାନଙ୍କ ପାଇଁ ତ ଇଏ ସୂଚନା ଦେଇଦେଇଛି, ମୁଁ ଆଉ ବେଶୀ କହୁନି। ଏଠି ତାର ସୂତ୍ର ସବୁ ଦେଇଦେଇଛି, ତୁମମାନେ ସେ ସୂତ୍ର ପ୍ରୟୋଗ କରିକି କରିପାରିବ। ତଥାପି ମୁଁ ଟିକେ ଟିକେ କରିଦେଉଛି। କ'ଣ ଦେଲା? ତାହେଲେ ମୁଁ ଲେଖିନେଇଛି ଦୁଇଟି ସଂଖ୍ୟାର ଅନ୍ତରଫଳ 2, ଗୁଣଫଳ 80। ତାହେଲେ ଏଠି ଆମେ ଆଗରୁ ଜାଣିଛେ ଯୋଗଫଳ ଆଉ ଅନ୍ତରଫଳ ଦେଇଥିଲେ କେମିତି ସଂଖ୍ୟାଟି ବାହାର କରି ହୁଏ। ତାହେଲେ ଏଠି ଆମକୁ ଯୋଗଫଳ ଦରକାର, ତେଣୁ ଯୋଗଫଳର ବର୍ଗ ଯଦି ଆମେ ସୂତ୍ର ପକାଇବା, ଏଇଟା ତୁମ ବହିରେ ଅଛି, ସୂତ୍ର ଗୁଡ଼ିକ ମନେ ରଖିଦେବା ମଧ୍ୟ। ଯୋଗଫଳର ବର୍ଗ ସମାନ ଗୁଣଫଳର 4 ଗୁଣ ଗୁଣନ ଅନ୍ତରଫଳର ବର୍ଗ। ଠିକ୍। ତାହେଲେ ଗୁଣଫଳ 4 ଗୁଣ, ଗୁଣଫଳ କେତେ? 80। ତାହେଲେ 80ର 4 ଗୁଣ ମାନେ 80 ଗୁଣନ 4 ଯୁକ୍ତ ଅନ୍ତରଫଳର ବର୍ଗ, ଅନ୍ତରଫଳ କେତେ? 2, 2 ନା 2ର ବର୍ଗ। ତାହେଲେ 8 ଚଉ 32, 320 ଯୁକ୍ତ 2ର ବର୍ଗ ହେଲା 4, ସମାନ କେତେ ହେଲା? 324। ତାହେଲେ ଯୋଗଫଳର ବର୍ଗ ହେଉଛି 324। ତାହେଲେ ଯୋଗଫଳଟି କେତେ ନା ତାର ଯୋଗଫଳଟି 324ର ବର୍ଗମୂଳ ନାଇଁ କି? ତାହେଲେ 324ର ବର୍ଗମୂଳ କାଟିଦେବା, 324ର ବର୍ଗମୂଳ। ତାହେଲେ ଏଠିକି ହେବ ଯୋଡ଼ି ଯୋଡ଼ି କଥା ଡାହାଣ ପଟୁ, ତାହେଲେ 1 କେ 1, କାହିଁକିନା 2 ଦୁଗୁଣେ 4 ହେଲେ ବଡ଼ ହେଇଯିବ, 1 କେ 1 ବଳିଲା କେତେ? 2, ତାହେଲେ ହେଲା 24। ଏଇ ଏକଟା ଆଦେହରେ ମିଶିଗଲା, 1 1 କେତେ ହେଲା? 2। ତାହେଲେ ଏଠି ଯଦି ମୁଁ ଲେଖିବି 1, ତାହେଲେ ଏଠି ଲେଖିବି 1, ତାହେଲେ 21 କେ 21, 22 ଦୁଗୁଣେ 44। ସେଇଭଳି ଆମେ କେତେ ନେବା? ତାହେଲେ ପଣିକି ଆମର ମୁଖସ୍ଥ ଥିବା ଦରକାର। ତାହେଲେ ଏଠି 8 ନେବା, ତାହେଲେ ଏଠି 8 ନେବା, ତାହେଲେ 28 ଅଷ୍ଟା 224, ତାହେଲେ କେତେ ହେଲା ବର୍ଗମୂଳ? 18। ତାହେଲେ ଯୋଗଫଳ ହେଲା 18, ଅନ୍ତରଫଳ ଆମକୁ ଦେଇଛି 2, ନାଇଁ କି? ତାହେଲେ ଆମେ ଏଥର ସଂଖ୍ୟା ବାହାର କରିପାରିବା। ତାହେଲେ ଆମେ ଜାଣିଛେ ବଡ଼ ସଂଖ୍ୟା ସମାନ ଯୋଗଫଳ ଯୁକ୍ତ ଅନ୍ତରଫଳ ହରଣ 2। ଯୋଗଫଳ ହେଲା 18, ଯୋଗଫଳ ଯୁକ୍ତ ଅନ୍ତରଫଳ ହରଣ 2, ତାହେଲେ କେତେ ହେଲା? 18 2 20, 20 ହରଣ 2 ସମାନ କେତେ ହେଲା? 10। ଯଦି ବଡ଼ ସଂଖ୍ୟା 10, ସାନ ସଂଖ୍ୟାଟି ଦୁଇଟାକୁ ମିଶିଲେ ହେଉଛି 18, ବଡ଼ ସଂଖ୍ୟା ହେଲା 10, ତାହେଲେ ସାନ ସଂଖ୍ୟାଟି ନା 18 ଫେଡ଼ାଣ 10 ସମାନ 8। ଅତଏବ ସଂଖ୍ୟା ଦୁଇଟି 8 ଓ 10। ଠିକ୍ ଜାଣିପାରିଲେ? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର କ'ଣ ଦେଇଛି ଭାଇ ଭଉଣୀମାନେ? 11 ନମ୍ବର ଦେଲା ଦୁଇଟି ସଂଖ୍ୟାର ଯୋଗଫଳ 15, ଗୁଣଫଳ 54, ତାହେଲେ ସଂଖ୍ୟା ଦୁଇଟି ସ୍ଥିର କର। ତାହେଲେ ଆମେ ପୂର୍ବ ଇଏରେ ବିୟୋଗ ଫଳ ଦେଇଥିଲା, ତେଣୁ ଆମେ ଯୋଗଫଳର ସୂତ୍ର ପକାଇଲେ। ଏବେ ଯୋଗଫଳ ଦେଇଛି, ତାହେଲେ ବିୟୋଗ ଫଳ ବା ଅନ୍ତରଫଳର ବର୍ଗର ସୂତ୍ର ପକାଇବା, ନାଇଁ କି? ଏଇଟା ତମ ବହିରେ ଦେଇଛି ସୂତ୍ରଟି। ତାହେଲେ ଅନ୍ତରଫଳର ବର୍ଗ ସମାନ କ'ଣ ନା ଯୋଗଫଳର ବର୍ଗ ଫେଡ଼ାଣ ଗୁଣଫଳର 4 ଗୁଣ। ତାହେଲେ ଯୋଗଫଳର ବର୍ଗ, ଯୋଗଫଳ କେତେ? 15। ତାହେଲେ 15ର ବର୍ଗ ଫେଡ଼ାଣ ଗୁଣଫଳର 4 ଗୁଣ, ଗୁଣଫଳ ହେଉଛି କେତେ? 54। ତାହେଲେ 54 ଗୁଣନ 4, ତାହେଲେ 15 ବର୍ଗ କେତେ ନା 225। ସମଦଶକ ମିତ୍ରକୁ 5 5 25, 1ର ପରବର୍ତ୍ତୀ ସଂଖ୍ୟା 2, 2 କେ 2, ନାଇଁ କି? ଆମେ ପଢ଼ିଛେ ଆଗରୁ। ତାହେଲେ 54 ଚଉ 4 ଚଉ 16, 6 ନେଲେ 1, 4 5 20, 1 21। ତାହେଲେ କେତେ ହେଲା? 5ରୁ 6 ଯିବନି, 1 10 ଆସିଲା 15, 15ରୁ 6 ଗଲେ 9, ଏଠି ହେଲା 1, 1ରୁ 1 ଗଲେ 0, 2 2 ଗଲେ 0। ଅର୍ଥାତ୍ ଅନ୍ତରଫଳର ବର୍ଗ ହେଲା 9, 0 0 9 ମାନେ 9। ଅନ୍ତରଫଳର ବର୍ଗ ଯଦି 9, ତାହେଲେ ଅନ୍ତରଫଳ କେତେ? ଅନ୍ତରଫଳର ବର୍ଗ ହେଉଛି 9, ତାହେଲେ ଅନ୍ତରଫଳ କେତେ ନା 9ର ବର୍ଗମୂଳ। 9ର ବର୍ଗମୂଳ କେତେ? 3। 3ର ବର୍ଗ 9, 9ର ବର୍ଗମୂଳ 3। ତାହେଲେ ଅନ୍ତରଫଳ ବାହାରି ପଡ଼ିଲା, ଯୋଗଫଳ ଅଛି, ତେବେ କାଢ଼ିପାରିବା।
ତାହେଲେ ବଡ଼ ସଂଖ୍ୟା ଯୋଗଫଳ ଯୁକ୍ତ ଅନ୍ତରଫଳ ହରଣ 2। ତାହେଲେ 15 ଯୁକ୍ତ 3 ବିଭକ୍ତ 2, 15 3 18, 18 ବିଭକ୍ତ 2 ସମାନ 9। ସାନ ସଂଖ୍ୟା ବଡ଼ ସଂଖ୍ୟା 9, ଅନ୍ତରଫଳ ହେଲା 3। ନହେଲେ ଯେମିତି କାଢ଼ିପାରିବ, ଯୋଗଫଳ ହେଉଛି 15, ବଡ଼ ସଂଖ୍ୟା 9 ହେଲେ ସାନ ସଂଖ୍ୟା ନା 15 ଫେଣ 9 ସମାନ 6। ଅତଏବ ସଂଖ୍ୟା ଦୁଇଟି 6 ଓ 9, ନାଇଁ କି? ତେବେ 12 ନମ୍ବର ପ୍ରଶ୍ନକୁ ଯିବା। ତେବେ ଭାଇ ଭଉଣୀମାନେ, 12 ନମ୍ବର ଦେଲା ଦୁଇଟି ସଂଖ୍ୟାର ଅନ୍ତରଫଳ 5, ଅନ୍ତରଫଳ ଦେଇଦେଲା, ସାନ ସଂଖ୍ୟାର ବର୍ଗ ଠାରୁ ବଡ଼ ସଂଖ୍ୟାର ବର୍ଗ 125 ଅଧିକ। ତା ମାନେ ଅର୍ଥାତ୍ ଏଇଟା କ'ଣ ବୁଝାଉଛି? ସାନ ସଂଖ୍ୟାର ବର୍ଗ ଠାରୁ ବଡ଼ ସଂଖ୍ୟାର ବର୍ଗ 125 ଅଧିକ, ତା ମାନେ ସେମାନଙ୍କର ବର୍ଗର ଅନ୍ତର ହେଉଛି 125, ନାଇଁ କି? ଅର୍ଥାତ୍ ବର୍ଗର ଅନ୍ତର ହେଉଛି 125। ତାହେଲେ ଅନ୍ତରଫଳ ଦେଲା, ବର୍ଗର ଅନ୍ତର ଦେଲା। ତାହେଲେ ଆମେ 10 ନମ୍ବର ଯେମିତି ପକେଇଥିଲେ ସେମିତି ସୂତ୍ର ପକେଇବା। ଭାଇ ଭଉଣୀମାନେ, ତୁମର ବହିରେ ସୂତ୍ର ଦେଇଦେଇଛି, ସଂଖ୍ୟା ଦୁଇଟିର ଯୋଗଫଳ କେମିତି ବାହାରିବ ନା ବର୍ଗର ଅନ୍ତର ହରଣ ଅନ୍ତରଫଳ। ତାହେଲେ ବର୍ଗର ଅନ୍ତର ଆମର ଦେଇଛି କେତେ? ବର୍ଗର ଅନ୍ତର ହେଲା କେତେ? 125। ତାହେଲେ 125 ହରଣ ଅନ୍ତରଫଳ ହେଉଛି କେତେ? 5। ତାହେଲେ କେତେ ହେଲା ଭାଗଫଳ? 25। ଯଦି ସଂଖ୍ୟା ଦୁଇଟିର ଯୋଗଫଳ ହେଉଛି 25, ଅନ୍ତରଫଳ ହେଲା 5, ତାହେଲେ ସଂଖ୍ୟା ଦୁଇଟି ଆମେ ସହଜରେ ନିର୍ଣ୍ଣୟ କରିପାରିବା। ତାହେଲେ ବଡ଼ ସଂଖ୍ୟା କେତେ? ଯୋଗଫଳ ଯୁକ୍ତ ଅନ୍ତରଫଳ ହରଣ 2। ତାହେଲେ ଯୋଗଫଳ 25 ଯୁକ୍ତ ଅନ୍ତରଫଳ 5 ବିଭକ୍ତ 2, 25 5 30 ବିଭକ୍ତ 2 ସମାନ କେତେ? 15। ତାହେଲେ ସାନ ସଂଖ୍ୟାଟି ଯଦି ଦୁଇଟା ଆଗ ମିଶିକି ଦୁଇଟା ଆଗର ଯୋଗଫଳ ବାହାରିଲା ଆମର କ'ଣ 25, ଗୋଟେ ବଡ଼ ସଂଖ୍ୟାଟା 15, ତାହେଲେ ଅନ୍ୟ ସଂଖ୍ୟାଟି ନା 25 ଫେଣନ 15 ସମାନ କେତେ? 10। ଅତଏବ ସଂଖ୍ୟା ଦୁଇଟି 10 ଓ 15। ବୁଝିପାରିଲେ ସମସ୍ତେ? ତେବେ ଭାଇ ଭଉଣୀମାନେ, ଆମେ ପରବର୍ତ୍ତୀ ଭିଡ଼ିଓରେ 12 ନମ୍ବର ପରଠୁ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବା, ଶେୟାର କରିବା, ସବସ୍କ୍ରାଇବ କରିବା। ଆଉ ଯେଉଁମାନେ ସବସ୍କ୍ରାଇବ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।